ବିଜୁବାବୁଙ୍କ ତିରୋଧାନ ଦିବସ ପ୍ରସ୍ତୁତି ବୈଠକ। କୁକୁଡ଼ାଖଣ୍ଡି ପୂର୍ଣ୍ଣ ବିଭାଗ ଡାକ ବଙ୍ଗଳାରେ ବ୍ଲକ ବିଜେଡି ସଭାପତି ସନ୍ତୋଷ କୁମାର ଚୌଧୁରୀଙ୍କର ଅଧ୍ୟକ୍ଷତାରେ ବିଜୁବାବୁଙ୍କ ତିରୋଧାନ ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 17 ତାରିଖ ଦିନ ହେବାକୁ ଥିବା ବିଜୁବାବୁଙ୍କ ତିଳ ତର୍ପଣ ଲାଗି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଜିଲ୍ଲା ପରିଷଦ ସଭ୍ୟା 8 ନମ୍ବର ଶିବାନୀ ସେଠୀ, 9 ନମ୍ବର ମମତା ଦାସ, 10 ନମ୍ବର ଭାରତୀ ନାୟକ, ପୂର୍ବତନ ବ୍ଲକ ସଭାପତି ଏଲ୍ ପୁରୁଷୋତ୍ତମ ପାତ୍ର, ସମିତି ସଭ୍ୟ ସାରଥୀ ପ୍ରସାଦ ଗୌଡ଼, ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ଉଦୟନାଥ ବେହେରା, ସନାତନ ସଂଗ୍ରାମ ସିଂ, ବିଜେଡି ନେତା ରବୀନ୍ଦ୍ର ମହାରଣା, ପୂର୍ବତନ ସରପଞ୍ଚ ପ୍ରଦୀପ ମଲ୍ଲଣା, ଜଗଦଲପୁର ସରପଞ୍ଚ କ୍ଳାନ୍ତି କୁମାରୀ ଦେବୀ, ବିଜେଡି ନେତା ପଞ୍ଚାନନ ସାହୁ, ଲାଠି ସରପଞ୍ଚ ରାଧାମୋହନ ସେଠୀ, ରୋହିଗାଁ ସରପଞ୍ଚ ବଶିଷ୍ଠ କୁମାର ଜେନା, କୁକୁଡ଼ାଖଣ୍ଡି ସରପଞ୍ଚ ଇ ବନ୍ଦନା ସେଠୀ, ପୂର୍ବତନ ସରପଞ୍ଚ ଏ ଚେନ୍ନୟା ସୀତାରାମ ସାହୁ, 8 ନମ୍ବର କୋଅର୍ଡିନେଟର ନିରଞ୍ଜନ ମହାନ୍ତି, ବସନ୍ତ ସ୍ୱାଇଁ, ଲକ୍ଷ୍ମୀ ସ୍ୱାଇଁ, ଟୁକୁନା ସେଠୀ, ମହିଳା ସଭାନେତ୍ରୀ ନିରୁପମା ପାତ୍ର, ରବୀନ୍ଦ୍ରନାଥ ପାତ୍ର, କାହ୍ନୁଚରଣ ପାତ୍ର, ସନ୍ତୋଷ କୁମାର ସାହୁ, ଅଶୋକ ଦାସ, ଯୁବ ସଭାପତି ସଞ୍ଜୟ କୁମାର ସାହୁ, ସୁରେଶ ସେଠୀଙ୍କ ସମେତ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।